ମହାରାଷ୍ଟ୍ରରେ ଭାରତର ପ୍ରଥମ ଏଆଇ ସ୍ମାର୍ଟ ଗାଁ। ସିଟିଠାରୁ ଆହୁରି ହାଇଟେକ୍ ସୁବିଧା, ୱାଇଫାଇ ବ୍ୟତୀତ ରହିଛି କେତେ କ'ଣ। କୃତ୍ରିମ ବୁଦ୍ଧିମତ୍ତା ଏବେ କେବଳ ମୋବାଇଲ, ଟ୍ୟାବଲେଟ୍, ଲାପଟପ୍ କିମ୍ବା ଡେସ୍କଟପ୍ ମଧ୍ୟରେ ସୀମିତ ନୁହେଁ କି ଆପଣଙ୍କ ଆଖପାଖରେ ଥିବା ନିତ୍ୟ ବ୍ୟବହାର୍ଯ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀରେ ରହିନାହିଁ, ବରଂ ଏହା ଧୀରେ ଧୀରେ ଗ୍ରାମୀଣ ଭାରତରେ ଏଣ୍ଟ୍ରି ମାରିଲାଣି। ଗାଁମାନଙ୍କରେ କୃତ୍ରିମ ବୁଦ୍ଧିମତ୍ତାର ଉପଯୋଗିତା ଆରମ୍ଭ ହୋଇଗଲାଣି। କିଛି ଦିନ ପୂର୍ବରୁ ମହାରାଷ୍ଟ୍ରରେ ପ୍ରଥମ ଏଆଇ ଅଙ୍ଗନବାଡ଼ି ଖୋଲିଥିଲା, ଆଉ ଏବେ ପୁରା ଗୋଟିଏ ଗାଁ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିରେ ପରିଚାଳିତ ହୋଇଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ ନାଗପୁରରୁ ପ୍ରାୟ 35 କିଲୋମିଟର ଦୂର ସାତନୱାରୀ ଗାଁକୁ ଦେଶର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ସ୍ମାର୍ଟ ଭିଲେଜ ଘୋଷଣା କରିଛନ୍ତି। ଏଆଇ ସ୍ମାର୍ଟ ଭିଲେଜରେ କ'ଣ କ'ଣ ସୁବିଧା ମିଳିଥାଏ? ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ ମହାରାଷ୍ଟ୍ରର ସାତନୱାରୀକୁ ଉଦାହରଣ ଭାବେ ନିଆଯାଇପାରିବ। ମହାରାଷ୍ଟ୍ରର ଏହି ପ୍ରକଳ୍ପକୁ Voice of Indian Communication Technology Enterprises ବା ଭଏସ୍ ଏବଂ ନାଗପୁର ଜିଲ୍ଲା ପ୍ରଶାସନ ମିଳିତ ଭାବରେ ରୂପରେଖ ଦେଇଛନ୍ତି। ସାତନୱାରୀ ଗାଁ ସମ୍ପୂର୍ଣ୍ଣ ଭାବେ ସ୍ମାର୍ଟ ଏବଂ ୱାଇଫାଇ ସଂଯୁକ୍ତ। ଏନେଇ ନୂତନ ଟାୱାର ଏବଂ ଫାଇବର ଅପ୍ଟିକ୍ ଇଣ୍ଟରନେଟ୍ ସଂଯୋଗ କରାଯାଇଛି। ଟେକ୍ନୋଲୋଜି ଲେସ୍ ସ୍ମାର୍ଟ ଭିଲେଜରେ ଅନେକ ପ୍ରକାରର ଏଆଇ ଆଧାରିତ ଆପ୍ଲିକେସନ ଏବଂ ଉପକରଣ କାମ କରୁଛି। କୃତ୍ରିମ ବୁଦ୍ଧିମତ୍ତା ମାଧ୍ୟମରେ ଗାଁରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ। ଗ୍ରାମବାସୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବଡ଼ ସହରକୁ ଯିବାକୁ ପଡ଼ିବ ନାହିଁ। ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ପ୍ରଯୁକ୍ତିବିଦ୍ୟାରେ ପୂର୍ଣ୍ଣ ରହିବ। ଏଆଇ ମାଧ୍ୟମରେ ଦୂରକୁ ଯାଞ୍ଚ ପାଇଁ ରିପୋର୍ଟ ପଠାଯାଇପାରିବ। କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ଗ୍ରାମାଞ୍ଚଳର ଗୁଣାତ୍ମକ ଶିକ୍ଷାର ମାନ ବଢ଼ିବ। ତେବେ ଏଆଇ ଭିଲେଜ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ କହିଛନ୍ତି, କେବଳ ସାତନୱାରୀ ନୁହେଁ, ଖୁବ୍ ଶୀଘ୍ର ସମଗ୍ର ରାଜ୍ୟରେ ଏହି ମଡେଲକୁ କାର୍ଯ୍ୟକାରୀ କରାଯିବ। ଭଏସ୍ ପକ୍ଷରୁ ଗ୍ରାମବାସୀଙ୍କ ପାଇଁ ଏହି ନୂଆ ଆପ୍ ଲଞ୍ଚ କରାଯାଇଛି, ଯାହାଦ୍ୱାରା ପ୍ରାଣୀଧନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇପାରିବ। ଏହି ଆପ୍ ପଶୁପାଳନ କରୁଥିବା ମାଲିକଙ୍କୁ ସତର୍କ କରାଇବ। ଏହି ଆପ୍ ପଶୁପାଳନକୁ ଆହୁରି ସହଜ ଓ ସରଳ କରିବ। ଏତିକି ନୁହେଁ, ସାତନୱାରୀ ଗାଁରେ ଅନେକ ଆଧୁନିକ ଓ ହାଇଟେକ୍ ଉପକରଣ ସ୍ଥାପନ କରାଯାଇଛି। ଗାଁରେ ଲୋକମାନଙ୍କୁ ନୂତନ ଏଆଇ ବ୍ୟବହାର କରିବା ପାଇଁ ତାଲିମ ମଧ୍ୟ ଦିଆଯାଇଛି। ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଗାଁରେ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ଏହା ବ୍ୟତୀତ ସ୍ମାର୍ଟ ଆଲୋକ ବ୍ୟବସ୍ଥା, ଅର୍ଥାତ୍ ଘରେ କେହି ନଥିଲେ ବତି ବନ୍ଦ ହୋଇଯିବ। ଏହାଛଡ଼ା ସ୍ମାର୍ଟ ଭିଲେଜ ଡ୍ରୋନ୍ ଏବଂ ସୌର ପମ୍ପ ଭଳି ସୁବିଧା ମଧ୍ୟ ରହିଛି। ଆଗକୁ ସାରା ଦେଶରେ ଅନେକ ଏଆଇ ଭିଲେଜ ସ୍ଥାପନ କରିବାକୁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। Bureau report, Prameya.com।